ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ଏହି ଭକ୍ତିମୟ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ମହାପ୍ରଭୁଙ୍କର ଏହି ସୁନ୍ଦର କାହାଣୀ, ଅଜଣା କଥା ସମସ୍ତଙ୍କୁ ଜଣାଇବା ପାଇଁ ଆଜି ସେବକକୁ କିଛି ସମୟ ମିଳିଛି। ତ ସେଇ ସମୟକୁ ଆମେ କିଛି ଆପଣଙ୍କ ସହିତ ମହାପ୍ରଭୁଙ୍କର ଅଜଣା କଥାକୁ ସେୟାର କରିବାକୁ ଯାଉଛି। ତ ସର୍ବପ୍ରଥମେ ଏହି ଭକ୍ତିମୟ ଚ୍ୟାନେଲକୁ ଆଗକୁ ଯିବାକୁ ହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ସର୍ବପ୍ରଥମେ ମହାପ୍ରଭୁଙ୍କର କଥାକୁ ଆମେ ଆରମ୍ଭ କରିବା ପୂର୍ବରୁ ପ୍ରସଙ୍ଗରୁ ମହାପ୍ରଭୁଙ୍କୁ ସର୍ବପ୍ରଥମେ ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଯେ ସମସ୍ତଙ୍କ ମନରେ ଶାନ୍ତିର ବାତାବରଣ ଆସୁ, ସମସ୍ତେ ଖୁସିରେ ନିଜର ସାଂସାରିକ ଜୀବନରେ ସମସ୍ତେ ଖୁସିରେ ରୁହନ୍ତୁ, କାହା ମନରେ ଛନ୍ଦ କପଟ, ମୋହ ମାୟା, ଗର୍ବ, ଅହଙ୍କାର ନ ରହୁ। ଏହା ହିଁ ହେଉଛି ମହାପ୍ରଭୁଙ୍କ ପାଖରେ ଆମେ ସବୁବେଳେ ପ୍ରାର୍ଥନା କରିବା ଉଚିତ। ଆଜିର ପ୍ରସଙ୍ଗରେ ମହାପ୍ରଭୁଙ୍କର ଅଜଣା କଥାର ଶ୍ରୀ କାହାଣୀରେ ଶ୍ରୀ ଜଗନ୍ନାଥ, ସେଇ କାହାଣୀରେ ଶ୍ରୀ ଜଗନ୍ନାଥ ବିଷୟରେ ଆମେ ପ୍ରସଙ୍ଗରେ ରଖିବା। ମହାପ୍ରଭୁଙ୍କର ସୁନାବେଶ କେବେଠୁ ଆରମ୍ଭ ହେଲା ଆଉ କ'ଣ ପାଇଁ ମହାପ୍ରଭୁଙ୍କର ସୁନାବେଶ ହୋଇଥିଲା, ସେ ବିଷୟରେ ଆମେ ଆଜି ଜାଣିବା। ତ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଡାକରା ଦିଆଗଲା ଯେ କେଉଁ ବ୍ୟକ୍ତି ମୂର୍ତ୍ତି ଗଢ଼ିପାରିବ, ତ ସେହି ସମୟରେ ମହାପ୍ରଭୁ ଯେହେତୁ ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ, ତ ସ୍ମରଣ କରି ଯେତେବେଳେ ଗଲେ, ମହାପ୍ରଭୁ ନିଜେ ବିଶ୍ୱକର୍ମା ବୁଢ଼ା ନାମରେ ଆସି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରସ୍ତାବ ଦେଲେ। ପ୍ରସ୍ତାବ କ'ଣ ଦେଲେ ଯେ ରାଜାଙ୍କୁ କହିଲେ, ଏ ମୂର୍ତ୍ତି ମୁଁ ଗଢ଼ିପାରିବି, ଆପଣ ମୋତେ ସୁଯୋଗ ଦିଅନ୍ତୁ। ତ ଏଇ କଥା ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କୁ ସ୍ମରଣ କରି କହିଲେ, ଠିକ୍ ଅଛି, ଆପଣ ମୂର୍ତ୍ତି ଗଢ଼ିବେ। କିନ୍ତୁ ବିଶ୍ୱକର୍ମା ବୁଢ଼ା ଗୋଟେ ସର୍ତ୍ତ ରଖିଲେ ରାଜାଙ୍କ ପାଖରେ। ସର୍ତ୍ତ ହେଉଛି କ'ଣ ନା, ସର୍ତ୍ତ ହେଉଛି ଆପଣ 21 ଦିନ ପର୍ଯ୍ୟନ୍ତ ମନ୍ଦିର ଭିତରକୁ, ସେ ଗୃହ ଭିତରକୁ କେହି ବି ପ୍ରବେଶ କରିବେ ନାହିଁ, 21 ଦିନ ପରେ ପ୍ରବେଶ କରିବେ। ତ ରାଜା ରାଜି ହେଲେ, ଠିକ୍ ଅଛି, ଆପଣ ଆରମ୍ଭ କରନ୍ତୁ। ତ ବିଶ୍ୱକର୍ମା ଭିତରକୁ ଯାଇଛନ୍ତି ମହାପ୍ରଭୁଙ୍କର ବିଗ୍ରହ ତିଆରି କରିବା ପାଇଁ। ତ ସବୁଦିନେ ଗୁଣ୍ଡିଚା ରାଣୀ ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଗୃହ ବାହାରୁ ନିହାଣର ଠକ୍ ଠକ୍ ଶବ୍ଦ, କାରିଗର ଯେଉଁ ଠକ୍ ଠକ୍ ଶବ୍ଦ ହୁଏ ଶୁଣିବାକୁ ପାଆନ୍ତି। ଯେଉଁଦିନ 16 ଦିନ ହେଇଛି, ସେଇଦିନ ଆଉ କିଛି ଶବ୍ଦ ଶୁଣାଗଲା ନାହିଁ। ତ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ରାଣୀ ଭାବିଲେ, ବୋଧେ ବୁଢ଼ା ନ ଖାଇ ନ ପିଇ ମନ୍ଦିର ଭିତରେ ବୋଧେ ମରିଗଲା। ତ ଏଇ କଥା ଭାବିକିନା ସେଇ ଗୃହର ରୁଦ୍ଧ ଦ୍ୱାର ଥିଲା, ରୁଦ୍ଧ ଦ୍ୱାର ଖୋଲି ଦେଇଛନ୍ତି। ତ ଦେଖିଲା ବେଳକୁ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦେଖିଦେଲେ ମହାପ୍ରଭୁଙ୍କର ଏଇ ଅଧା ଗଢ଼ା ଦାରୁ ବ୍ରହ୍ମ, ଅଧା ଗଢ଼ା ହୋଇ ରହିଗଲୁ ତୋଇ, ଅଧା ଗଢ଼ା ଦାରୁ ବ୍ରହ୍ମ। ହେ ମହାପ୍ରଭୁ, ଆପଣଙ୍କର ଏଇ କି ଅଦ୍ଭୁତ ରୂପ, ମୁଁ ଏ କ'ଣ କଲି? ତ ଏଇ କଥା, କାରଣ ଯେତେବେଳେ ଖୋଲି ଦେଇଛନ୍ତି, ବିଶ୍ୱକର୍ମା ବୁଢ଼ା ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ତ ଏଇ କଥା ନିଜେ ଦୋଷାରୋପ କରି ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରିବାକୁ ଲାଗିଲେ। ରାତିରେ ନିଦ ହେଲାନି। ବାରମ୍ବାର ସେଇ କଥାକୁ ଭାବିଲା ପରେ କିଛି ସମୟ ରାଜାଙ୍କୁ ନିଦ ଲାଗିଯାଇଛି। ତ ରାଜାକୁ ମହାପ୍ରଭୁ ସ୍ୱପ୍ନାଦେଶରେ କହିଛନ୍ତି, ହେ ରାଜନ, ଏ ଅଧାଗଢ଼ା ଦାରୁ ବ୍ରହ୍ମ, ଏ ଅଧାଗଢ଼ା ମୋର ରୂପ ମୁଁ କଳିଯୁଗରେ ପୂଜା ପାଇବି। ସମସ୍ତେ ମୋର ଭକ୍ତମାନେ ମୋର ଏଇ ଅଧାଗଢ଼ା ରୂପକୁ ଦର୍ଶନ କରିବେ। ଯଦି ମୋର ଏଇ ରୂପ ତୋତେ ଭଲ ଲାଗୁନି, ତାହେଲେ ତୁ ମୋ ପାଇଁ ସୁନାର ପାଦ, ସୁନାର ହସ୍ତ, ସୁନାର ମୁକୁଟ କରିଦେ।
ସେଇ ସୁନାର ବେଶ ହେବ ମୋର ରାଜା ରାଜେଶ୍ୱର ବେଶ। ଭକ୍ତମାନେ ମୋର ଏଇ ବେଶକୁ ଦର୍ଶନ କରି କରୁଣା କୃପା ଲାଭ କରିବେ। ଯାହା ହଉ, ମହାପ୍ରଭୁଙ୍କର ଆଦେଶ ତ ବିନା ପତ୍ର ବି ହଲେନି। ମହାପ୍ରଭୁଙ୍କର ଆଦେଶ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇଦିନ ମନ୍ଦିର ରାଜା ସୁନାବେଶ କରି ଆସୁଥିଲେ। ତାପରେ ଓଡ଼ିଶାରେ ସେତେବେଳେ ରାଜା କପିଳେନ୍ଦ୍ର ଦେବ, ସେ ସମୟରେ ପାଖାପାଖି 1460 ମସିହା କଥା। ତ ସେ ସମୟରେ ମା ଦୁର୍ଗାଙ୍କ କୃପା ପାଇ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ ଲାଭ କରିଥିଲେ। ସେହି ସମୟରେ କପିଳେନ୍ଦ୍ର ଦେବ 16ଟା ହାତୀରେ ମହାପ୍ରଭୁଙ୍କ ପାଇଁ ସୁନା ଆଣିଥିଲେ ଦକ୍ଷିଣାତ୍ୟ ବିଜୟ କରି। ସେହି ସମୟରେ ମହାପ୍ରଭୁଙ୍କର ସମସ୍ତ ସୁନାର ଅଳଙ୍କାର ରାଜାଙ୍କ ଆଦେଶରେ ତିଆରି ହୋଇଥିଲା। ସେଇଦିନଠୁ ମହାପ୍ରଭୁଙ୍କର ସୁନାବେଶ ଆଜି ପର୍ଯ୍ୟନ୍ତ ହେଇଯାଉଛି, ଆସୁଅଛି। ତ ଏଇ ମହାପ୍ରଭୁଙ୍କର ସୁନାବେଶ ବର୍ଷକୁ 5 ଥର ହୁଏ। ବର୍ଷକୁ 5 ଥର। ପ୍ରଥମେ ହୁଏ ରତ୍ନ ସିଂହାସନ ମନ୍ଦିର ଭିତରେ, ବର୍ଷକୁ 4 ଥର ହୁଏ, ଆଉ ବାହାରେ ଥରେ ହୁଏ। ସେ ହେଉଛି ରଥଯାତ୍ରା, 4 ଦିନ। ପ୍ରଥମ ହେଉଛି ରତ୍ନ ସିଂହାସନରେ ଦଶହରା ଦିନ ହୁଏ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ହୁଏ, ପୌଷ ପୂର୍ଣ୍ଣମୀ ଦିନ ହୁଏ, ଦୋଳ ପୂର୍ଣ୍ଣମୀ ଦିନ ହୁଏ, 4 ଥର। ଏବଂ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମହାଯାତ୍ରା, ରଥଯାତ୍ରାର ଶେଷ ଯାତ୍ରା ନୀଳାଦ୍ରି ବିଜୟ, ନୀଳାଦ୍ରି ବିଜୟର ପୂର୍ବ ଦିନ ବଡ଼ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ପରେ ରଥ ପରେ ମହାପ୍ରଭୁଙ୍କର ସୁନାବେଶ ହୁଏ। ସୁନାବେଶ ଦର୍ଶନ କରି ଭକ୍ତ କୃପା ଭିକ୍ଷା କରନ୍ତି, ମହାପ୍ରଭୁ ଆପଣଙ୍କର ବେଶ ଆମେ ସବୁଦିନ ଏମିତି ଦେଖିଥାଉ। ତ ଇଏ ହେଉଛି ମହାପ୍ରଭୁଙ୍କର ସୁନାବେଶର କିଛି ଅଜଣା କଥା। ଯଦି ଏ କଥା ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।